ବର୍ଷାରେ ବେହାଲ ସମ୍ବଲପୁର ସହର। ଜଳବନ୍ଦି ତଳିଆ ଅଞ୍ଚଳ। ଅନେକ ଘରେ ପଶିଛି ପାଣି। ଅନବରତ ବର୍ଷା ଯୋଗୁଁ ପାଣି ଡ୍ରେନେଜ ହୋଇନପାରି ଜମି ରହିଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ସହରର ଜଗନ୍ନାଥ କଲୋନୀ, ପ୍ରଧାନପଡ଼ା, ବୁଢ଼ାରଜା, ଗୋପାଲମାଲ ଭଳି ସ୍ଥାନମାନଙ୍କରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ଆଉ ସ୍ଥିତି ଏଭଳି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେପଟେ ଜିଲ୍ଲା ପ୍ରଶାସନର ସମସ୍ତ ଚେଷ୍ଟା ବିଫଳ, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି।
ଗତ ବର୍ଷ ଆମର SMC ତରଫରୁ ମୁଁ ଡ୍ରେନ୍ ମାଷ୍ଟର ପ୍ଲାନ୍ ପ୍ରିପେୟାର ହେଇଛି, DPR prepare ହେଇଛି ଏବଂ ତାହା କାର୍ଯ୍ୟକାରୀ କରିବାକୁ ଟାଇମ୍ ଲାଗିବ। ଏହା ଫେଜ୍ ମ୍ୟାନରରେ ଇମ୍ପ୍ଲିମେଣ୍ଟ ହେବ। ତ ଏଇ ସମ୍ବଲପୁର ସହର ପାଇଁ ମାଷ୍ଟର ଡ୍ରେନ୍ ପ୍ଲାନ୍ ଯେଉଁଟା ପ୍ରିପେୟାର ହେଇଛି, ସେଇଟା ଇମ୍ପ୍ଲିମେଣ୍ଟ ହେଲେ ଏଇ ଡ୍ରେନ୍ ସମସ୍ୟା ସମାଧାନ ହେବ ବୋଲି ଆଶା କରାଯାଉଛି।
ଅନେକ ଅଞ୍ଚଳରେ ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଜାତୀୟ ରାଜପଥଠୁ ସାହି ଗଳି ସବୁଠି ମାଡ଼ିଯାଇଛି ପାଣି। ଆଜି ପର୍ଯ୍ୟନ୍ତ ସହରରେ ଡ୍ରେନେଜ ବ୍ୟବସ୍ଥାର ମାଷ୍ଟର ପ୍ଲାନ୍ ହୋଇପାରିନଥିବା ବେଳେ ସେଥିପାଇଁ ଆଜି ଘରେ ଘରେ ପାଣି ପଶୁଥିବା ଅଭିଯୋଗ କରିଛନ୍ତି ସହରବାସୀ। ସେପଟେ ଆଜି ବି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଦେଇଥିବା ବେଳେ ଅଧିକ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହୋଇପାରେ।
ବାର ବାର ଆମେ ଜିଲ୍ଲା ପ୍ରଶାସନକେ ଆମେ କମ୍ପ୍ଲେନ୍ କରୁଛୁ। ଏଇଟା ଏଇ ବର୍ଷ ଆମେ କମ୍ପ୍ଲେନ୍ ନାଇଁ କରି, ସବୁ ବର୍ଷ ଆମେ କମ୍ପ୍ଲେନ୍ କରୁଛୁ କି ଏଇ ଜିନିଷର ମାନେ ସ୍ଥାୟୀ ସୁବିଧା କରାଯାଉ। ବାର ବାର ମାନେ ଜିଲ୍ଲା ପ୍ରଶାସନ କହୁଛନ୍ କି ଏଥିଲାଗି ଆମର ନୂଆ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏଇଟା ଜଲ୍ଦି ଆମେ କାର୍ଯ୍ୟକାରୀ କରବାର୍ ଲାଗି ଯାଉଛୁ। କିନ୍ତୁ ସେ ଜିନିଷଟା ମୁଇଁ ଆଜକେ 5-6 ବର୍ଷ ହେଇଗଲାନ ଶୁଣୁଛେ, କିନ୍ତୁ ସେଇ ଜିନିଷ ଉପରେ କିଛି ସମାଧାନ ନାଇଁ ହେବା।
ଆଜ୍ଞା, ଘରୁ ବାହାରକେ ବାହାରି ନା ହେବାର୍, ଘରେ ଛୁଆ ପିଲା ସମସ୍ତେ ଅଛନ୍, ଖାନା ପିନା କରି ନା ହେବାର୍, ସବୁ ପୁଚକୁଣା ପାଣି ଭିତରେ ଅଛୁଁ, ସବୁ ଡ୍ରେନ୍ ପାଣି। ଆମର ସାଇଡ୍ ପୁରା କଳା ପାଣି ଅଛି, ପୁରା କଳା ପାଣି।
ଯେପର୍ଯ୍ୟନ୍ତ ଗୋଟେ ଡ୍ରେନେଜର ମାଷ୍ଟର ପ୍ଲାନ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସମସ୍ୟାର କୌଣସି ସମାଧାନ ହୋଇପାରିବ ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।